କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବଡ଼କୁଟରୁ ସେବା ସମବାୟ ସମିତି ତରଫରୁ ସମବାୟ ବ୍ୟାଙ୍କିଙ୍ଗ ସେବା ଓ ଋଣ କର୍ମଶାଳା ହାରାମାଲ ଓ ବନ୍ଧକନା ଧାନମଣ୍ଡି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବଡ଼କୁଟରୁ ସମବାୟ ସମିତିର ସଭାନେତ୍ରୀ ମଞ୍ଜୁଳା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ସମବାୟ ସମିତିର ଉପସଭାପତି ଅନିରୁଦ୍ଧ ନାଗ, ପୂର୍ବତନ ସଭାପତି ତଥା ବଡ଼କୁଟରୁ ସରପଞ୍ଚ ଗଣେଶ ପଣ୍ଡା, ହାରାମାଲ ସରପଞ୍ଚ ସୁଶୀଲା ଦୁର୍ଗା ସମେତ ସମିତିର ଡାଇରେକ୍ଟର ସତ୍ୟବାନ ରାଉତ, ସମ୍ପାଦକ ଷଷ୍ଠୀ ସୁନାନୀ, ବନ୍ଧକନା ସରପଞ୍ଚ ହିମାଦ୍ରୀ ବାଗ, ସୋମନାଥ ରାଉତ, ପୀତ ଶବର, ବନ୍ଧକନା ସରପଞ୍ଚ ପ୍ରତିନିଧି ଶତ୍ରୁଘ୍ନ ବାଗ, ହାରାମାଲ ସରପଞ୍ଚ ପ୍ରତିନିଧି ଭକ୍ତରାଜ ଦୁର୍ଗା, ହାରାମାଲ ସମିତି ସଭ୍ୟା କରୁଣା ବାଗ, ଅବସରପ୍ରାପ୍ତ କେନ୍ଦ୍ର ସମବାୟ ଶାଖା ପରିଚାଳକ ସୁଭାଷ ଚନ୍ଦ୍ର ପଣ୍ଡା ତଥା ଅଞ୍ଚଳର ଚାଷୀବୃନ୍ଦ ଉପସ୍ଥିତ ଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଚାଷୀଙ୍କର ସମସ୍ୟା ପଚାରି ବୁଝି ତାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜଣେ ଚାଷୀ ସମବାୟ ସମିତିରେ କିଭଳି ସଦସ୍ୟ ହୋଇ ସୁବିଧା ପାଇପାରିବେ, ତେଣୁ ପ୍ରତ୍ୟେକ ଚାଷୀ ସମବାୟ ସମିତିରେ ସଦସ୍ୟ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦେଇଥିଲେ। କୃଷିଭିତ୍ତିକ କାର୍ଯ୍ୟ କରି ନିଜ ଜୀବିକା ନିର୍ବାହ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ମିଳିପାରିବ ବୋଲି ସୂଚନା ଦେବା ସହ ଏହାର ଫାଇଦା ନେଇ ନିଜର ଆର୍ଥିକ ଉନ୍ନତି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଶେଷରେ ସମିତିର ସମ୍ପାଦକ ଷଷ୍ଠୀ ସୁନାନୀ ଚାଷୀର ସମସ୍ୟାର ସମାଧାନ କରିବାକୁ ସବୁବେଳେ ସମିତି ଚେଷ୍ଟିତ ବୋଲି କହିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଚାଷୀ, କର୍ମକର୍ତ୍ତା ଓ ସଭ୍ୟ ସଭ୍ୟାମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।